ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରଦ୍ଧା ଆପଣମାନଙ୍କୁ ମୋର SS Odia creation ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ସପ୍ତପୁରୀ ପିଠା। ତ ଆଜି ସପ୍ତପୁରୀ ଅମାବାସ୍ୟା, ତ ସେଥିପାଇଁ ମୁଁ ସପ୍ତପୁରୀ ପିଠା ବନେଇବା ପାଇଁ ଚାହୁଁଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଏଠି ମୁଁ ଗୋଟେ ସପ୍ତପୁରୀ ବନେଇବା ପାଇଁ ଯେତିକି ମଇଦା ଦରକାର, ମୁଁ ସେତିକି ମଇଦା ନେଇଛି। ଏଥିରେ ମୁଁ ଦେଉଛି ଅଳ୍ପ ଟିକେ ଲୁଣ, 2 ଚାମଚ ରିଫାଇନ୍ ଅଏଲ୍ ନେଇଛି। ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏଥିରେ ରିଫାଇନ୍ ଅଏଲ୍ ତିଆରି କରୁଛି, ତ ମୁଁ ଏଥିରେ ରିଫାଇନ୍ ହିଁ ନେଇଛି। ଆକୁ ମୁଁ ଭଲସେ ମିକ୍ସ କରିନେବି ଆଉ ତାପରେ ମୁଁ ଆକୁ ଭଲସେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଭଲସେ ଚକଡ଼ି ନେବି। ଏଠି ଦେଖନ୍ତୁ, ମୁଁ ମଇଦାକୁ ଚକଡ଼ି ନେଇଛି। ଆକୁ ମୁଁ ବେଶୀ ଟାଣ ଚକଡ଼ିନି କି ବେଶୀ ନରମ ବି ଚକଡ଼ିନି, ତ ଆକୁ ମିଡ଼ିୟମରେ ହିଁ ରଖିବେ। ଆକୁ ଏବେ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେଉଛି। 15 ମିନିଟ୍ ପରେ ମୁଁ ଆକୁ ଛୋଟ ଛୋଟ ଗୁଳା ବନେଇବି। ସପ୍ତପୁରୀ ପିଠା ପାଇଁ ମୁଁ ଏବେ ପୁର ପ୍ରସ୍ତୁତ କରିବି। ତ ସେଥିପାଇଁ ମୁଁ ଏବେ ଗ୍ୟାସକୁ ଅନ୍ କରୁଛି। ସେଥିରେ ଏକ କଡ଼େଇ ବସାଇ ଦେଇଛି। କଡ଼େଇ ଏବେ ତାତିଗଲାଣି। ତ ସେଥିରେ ମୁଁ ଏବେ ପଇଡ଼ କୋରାକୁ ପକାଇ ଦେଉଛି। ଗ୍ୟାସକୁ ମୁଁ ମିଡ଼ିୟମରେ ହିଁ ରଖିଛି। ମୁଁ ଭଲସେ ତାକୁ ଭାଜି ନେବି। ଏବେ ମୁଁ ସେଥିରେ ଗୁଡ଼ ପକାଇବି। ଆପଣମାନେ ଚାହିଁଲେ ଚିନି ମଧ୍ୟ ପକାଇ ପାରିବେ। ଏଥିରେ ମୁଁ ଗୋଟେ ଚାମଚ ଗୁଡ଼ ପକାଇଛି। ଆକୁ ଭଲସେ ମିଶାଇ ନେଉଛି। ଏଠି ଦେଖନ୍ତୁ, ଗୁଡ଼ ଆମର ପୁରା ଠିକ୍ସେ ମିଶିଗଲାଣି। ଏବେ ମୁଁ ସେଥିରେ ଛେଚିକି ରଖିଥିବା ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡକୁ ଦେଇଦେବି। ଆପଣମାନେ ଲକ୍ଷ୍ୟ ରଖିବେ ଯେ ପଇଡ଼ କୋରାରେ ପାଣିର ଅଂଶ ରହିବନି। ପାଣିର ଅଂଶ ରହିଥିଲେ ସପ୍ତପୁରୀ ପିଠା ଆମର ନରମ ହେଇଯିବ। ଏଠି ମୋର ପୁର ପ୍ରସ୍ତୁତ ହେଇଗଲାଣି। ତ ଆକୁ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି ଆଉ ତାପରେ ମୁଁ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ମୁଁ 15 ମିନିଟ୍ ପରେ ଆକୁ କାଢ଼ି ନେଇଛି। ଏବେ ମୁଁ ତାକୁ ଛୋଟ ଛୋଟ ଗୁଳା ବନେଇବି। ଏଠି ଦେଖନ୍ତୁ, ମୁଁ ମଇଦା ଚକଟାକୁ ସବୁ ଗୁଳା ବନେଇ ନେଇଛି। ଏବେ ମୁଁ ଏଠି ଦୁଇଟି ବଡ଼ ବଡ଼ ଗୁଳା ରଖିଛି, ରୁଟି ସାଇଜ୍ର ଗୁଳା ଦୁଇଟା ରଖିଛି, ଆଉ ଇଏ ସବୁ ଛୋଟ ଛୋଟ ଗୁଳା ମୁଁ ପାଞ୍ଚଟି କରିଛି। ଇଏ ମୁଁ ପୁରୀ ସାଇଜ୍ର ହିଁ କରିଛି। ଆକୁ ସବୁ ମୁଁ ଏବେ ବେଲି ନେବି। ଏଠି ମୁଁ ସବୁ ପୁରୀକୁ ବେଲି ନେଇଛି। ଏବେ ମୁଁ ବେଲଣ ପେଡ଼ିରେ ରଖିଛି ସବୁଠାରୁ ବଡ଼ ରୁଟିଟିକୁ। ସେଥିରେ ମୁଁ ଏବେ ପୁରକୁ ଦେବି। ଏଠି ମୁଁ ପୁରକୁ ଦେଇ ଦେଇଛି। ଏବେ ମୁଁ ମଇଦା ଆଉ ପାଣିର ଗୋଟେ ଛୋଟ ବଟରଟେ ବନେଇଥିଲି, ତ ଆକୁ ମୁଁ ସାଇଡ଼୍ରେ ହିଁ ଦେଇଦେଉଛି। ଏବେ ମୁଁ ମଇଦାର ଘୋଳକୁ ଦେଇ ସାରିଛି। ଏବେ ମୁଁ ସେଥିରେ ଗୋଟେ ଛୋଟ ପୁରୀକୁ ଦେବି। ଦେଖନ୍ତୁ, ମୁଁ ଏବେ ଛୋଟ ପୁରୀକୁ ଦେଇଦେଇଛି।
ମୁଁ ଭଲସେ ଚାରିପଟୁ ଟିକେ ଟିକେ ଚାପି ଦେଉଛି। ତାପରେ ମୁଁ ପୁଣି ପୁରକୁ ଦେବି। ଏଠି ମୁଁ ବହୁତ କମ୍ କମ୍ ପୁରକୁ ଦେଉଛି, ନହେଲେ ଏଇଟା ଫାଟିଯିବ। ଏବେ ମୁଁ ପୁଣି ଆର ଚାରିପଟେ ମଇଦାର ଘୋଳକୁ ଦେଇଦେବି। ଏବେ ମୁଁ ଆ ଉପରେ ପୁଣି ଗୋଟେ ଛୋଟ ପୁରୀକୁ ଦେବି। ଏବେ ମୁଁ ପୁରକୁ ଦେଇକି ବଟର ପୁଣି ଲଗେଇ ନେଇଛି। ଏବେ ମୁଁ ପୁଣି ଗୋଟେ ଛୋଟ ପୁରୀକୁ ଆ ଉପରେ ରଖିବି। ଏମିତି ମୁଁ ଆଉ ତିନୋଟି ପୁରୀକୁ ଦେଇ ସାରିଲା ପରେ ଲାଷ୍ଟକୁ ରହିବ ପୁଣି ଗୋଟେ ବଡ଼ ପୁରୀକୁ ଦେବି। ଏଠି ଦେଖନ୍ତୁ, ଲାଷ୍ଟ ପୁରୀକୁ ଦେଇକି ତାପରେ ମୁଁ ପୁରକୁ ଦେଇଦେଇଛି। ଏବେ ମୁଁ ସବୁଠାରୁ ବଡ଼ ରୁଟିଟିକୁ ପୁଣି ଦେଇଦେବି। ଏବେ ଦେଖନ୍ତୁ, ବଡ଼ ରୁଟିକୁ ମୁଁ ଏବେ ଦେଇଦେଇଛି। ଏବେ ମୁଁ ଆକୁ ଚାରିପଟୁ ଭଲସେ ଚାପି ନେବି। ଏବେ ମୁଁ ଆକୁ ଚାରିପଟୁ ମୋଡ଼ି ନେବି। ତ ମୁଁ ଏମିତି କରି ହିଁ ଚାରିପଟୁ ମୋଡ଼ି ନେବି ତାକୁ। ଏବେ ଦେଖନ୍ତୁ, ମୁଁ ଆକୁ ଚାରିପଟୁ ମୋଡ଼ି ନେଇଯାଇଛି। ଏବେ ମୁଁ ଆକୁ ଚାରିପଟୁ ଭଲସେ ଟିକେ ଦାବିଦେବି, ନହେଲେ ଇଏ ଖୋଲିଯିବ ଛାଣିଲା ବେଳେ। ଏବେ ମୁଁ ଆକୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଟିକେ ଟିକେ ଚାପି ନେବି। ଏଠି ଦେଖନ୍ତୁ, ପିଠାଟି ଆମର କେତେ ସୁନ୍ଦର ଦେଖାଗଲା। ଏବେ ୟାକୁ ଛାଣିବା। ସପ୍ତପୁରୀକୁ ଛାଣିବା ପାଇଁ ମୁଁ କଡ଼େଇରେ ତେଲକୁ ଗରମ କରିବା ପାଇଁ ବସାଇ ଦେଇଥିଲି। ତେଲ ଏବେ ଗରମ ହେଇଗଲାଣି, ତ ମୁଁ ଏବେ ସପ୍ତପୁରୀକୁ ତେଲରେ ପକାଇଦେବି। ଏଠି ଦେଖନ୍ତୁ, ମୁଁ ସପ୍ତପୁରୀକୁ ତେଲରେ ପକାଇ ନେଇଛି। ଏଠି ମୁଁ ଗୋଟେ ଚାମଚ ସାହାଯ୍ୟରେ ତେଲକୁ ତା ଉପରେ ଅଳ୍ପ ଅଳ୍ପ ପକାଇ ନେବି। ମୁଁ ଗ୍ୟାସକୁ ମିଡ଼ିୟମରେ ହିଁ ରଖିଛି। ଏବେ ମୁଁ ଆକୁ ଓଲଟେଇ ନେବି। ଏଠି ଦେଖନ୍ତୁ, ମୁଁ ସପ୍ତପୁରୀକୁ ଓଲଟେଇ ନେଇଛି। ଆକୁ ହେବା ପାଇଁ ଏବେ 10 ମିନିଟ୍ ଲାଗିବ। ଆକୁ ଧୀରେ ଧୀରେ ହିଁ କୁକ୍ କରିବେ, ନହେଲେ ତା ଭିତର ଏୟାର ଗୁଡ଼ିକ ସିଝିବନି। ଏ ବହୁତ ଟେଷ୍ଟି ଲାଗେ। ଆପଣମାନେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଏଠି ଦେଖନ୍ତୁ, ମୋର ସପ୍ତପୁରୀ ହେଇଗଲାଣି। ଆକୁ ମୁଁ ଏବେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିଦେବି। ଏବେ ପ୍ରସ୍ତୁତ ହେଇଗଲା ମୋର ସପ୍ତପୁରୀ ପିଠା। ଆପଣମାନଙ୍କୁ ମୋର ରେସିପି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟସରେ ଜଣାନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ବି କରନ୍ତୁ। ଏବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରଖୁଛି, ଧନ୍ୟବାଦ।